ଭୋଳା ବାବାଙ୍କର ଜୟ ହଉ। ଆଜି ହେଉଛି ଗୋଟେ ବହୁତ ବଡ଼ ଦିନ, ମାନେ ବାପା ମାଆଙ୍କ ଆନିଭର୍ସରୀ। ଆଜି ସକାଳୁ ସକାଳୁ ମନ୍ଦିର ଦର୍ଶନ କରିବା ପାଇଁ ପଳେଇଥିଲେ ବାପା ମା। ତାପରେ ଏଠି ଆସିକି ମା ଭଲ କଢ଼ ବାଛିବାରେ ଲାଗି ପଡ଼ିଛନ୍ତି, ଯେହେତୁ ସେ ମୋତେ ଦେଖା କରିବା ପାଇଁ ଆସୁଛନ୍ତି। ଆଜି ବାପା ମାଆଙ୍କର ଏତେ ବଡ଼ ଦିନ, ମୁଁ ତାଙ୍କୁ କିଛି ସରପ୍ରାଇଜ୍ ଦେବା କଥା, କିନ୍ତୁ ଓଲଟା ସେମାନେ ମୋତେ ଖୁସି କରିବା ପାଇଁ ଆସିଥିଲେ ବଲାଙ୍ଗୀର ଦେଖା କରିବା ପାଇଁ। ଆଉ ମା ବହୁତ କିଛି ଘରୁ ବନେଇକି ଆଣିଦେଇଥିଲେ, ସେଇଟା ଆପଣମାନେ ମୋ ଭିଡ଼ିଓର ଲାଷ୍ଟରେ ଦେଖିବେ। କିନ୍ତୁ ଯେହେତୁ ଖାଇବା ସମୟ ହେଇଯାଇଥିଲା, ମାନେ ଘରୁ ବାହାରିକି ଆସିବାରେ ଟିକେ ଲେଟ୍ କରିଦେଇଥିଲେ, ତ ଭୋକ ହେଇଥିଲା, ଆମେମାନେ ସେଥିପାଇଁ ଖାଇବା ପାଇଁ ପଳେଇଥିଲୁ। ଷ୍ଟାର୍ଟରରେ ଖାଇଥିଲୁ ପାପଡ଼, ସୁପ୍, ତା ସହିତ ଟିକେ କ୍ରିସ୍ପି କର୍ନ। ଆଉ ଏଇଟା ଥିଲା ମେନ୍ କୋର୍ସରେ ଅର୍ଡ଼ର କରିଥିଲୁ। ଆମେ ଖାଇଥିଲୁ ଫ୍ରାଏଡ଼୍ ରାଇସ୍, ଆଉ ବାପା ଆଉ ଗୁଡ଼ି ଖାଇଥିଲେ ବିରିୟାନୀ, ତା ସହିତ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଥିଲୁ। ଖାଇସାରିବା ପରେ ଟିକେ କସ୍ମେଟିକ୍ସ ଦୋକାନ ପଳେଇଥିଲୁ, ସେଠୁ ଯେହେତୁ ବାପାଙ୍କର ଦୋକାନ ଜିନିଷ ନେବାର ଥିଲା। ସବୁ କାମ ସରିବା ପରେ ତାପରେ ବାପା ମା ମୋତେ ଛାଡ଼ିବା ପାଇଁ ଆସିଥିଲେ ହଷ୍ଟେଲକୁ। ଆଉ ଏଠି ଦେଖନ୍ତୁ, ମୁଁ ମନା କରୁଛି, କିନ୍ତୁ ବାପା ତଥାପି ମୋତେ ବାଧ୍ୟ କରିକି ପଇସା ଦେଇକି ଗଲେ। ତାପରେ ଏଠି ଦେଖନ୍ତୁ, ମା ମୋ ପାଇଁ କେତେ କ'ଣ ବନେଇକି ନେଇକି ଆସିଛନ୍ତି। ହଷ୍ଟେଲରେ ଏତେ ଦିନ ପରେ ଘର ଖାଇବା ଖାଇ ସତରେ ମୋତେ ବହୁତ ହିଁ ବଢ଼ିଆ ଲାଗିଲା।